ପ୍ରଚାର ସମୟରେ ପ୍ରତି ପଞ୍ଚାୟତରେ ବିଶ୍ୱଙ୍କ ଉପରେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ କରୁଥିବା ଫୁଲ ବୃଷ୍ଟି ବଖାଣୁଛି ବିଶ୍ବରଞ୍ଜନଙ୍କ ପ୍ରତି ବରୀବାସୀଙ୍କ ହୃଦୟରେ ଥିବା ଭଲ ପାଇବା। ବିଶ୍ବରଞ୍ଜନ ମଲ୍ଲିକ ଆଜିକୁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବରୀବାସୀଙ୍କ ପ୍ରତିଟି ସୁଖ ଦୁଃଖରେ ଛିଡ଼ା ହୋଇ ଆସିଛନ୍ତି। ଏପରିକି ଦୁଇ ଦୁଇ ଥର ଅଳ୍ପ ବ୍ୟବଧାନରେ ନିର୍ବାଚନରେ ହାରି ମଧ୍ୟ କେବେ ବି ବରୀ ଜନସାଧାରଣଙ୍କ ହାତ ଛାଡ଼ି ନାହାନ୍ତି। ସେ ବରୀବାସୀଙ୍କ ପ୍ରତି ବିଶ୍ୱଙ୍କର ଥିବା ନିସ୍ୱାର୍ଥପର ସେବା କରିବାର ଭାବନା ଆଜି ତାଙ୍କୁ ପ୍ରତିଟି ବରୀବାସୀଙ୍କ ମନରେ ନିଜର କରିପାରିଛି। ବିଶ୍ୱଙ୍କ ପ୍ରତି ବରୀ ନିର୍ବାଚନ ମଣ୍ଡଳୀରେ ଥିବା ସମର୍ଥକକୁ ଦେଖିଲେ ଲାଗୁଛି ସତେ ଯେପରି ବରୀର ନିର୍ବାଚନ ମଇଦାନରେ କେବଳ ବିଶ୍ୱଙ୍କ ଲହରୀ ଚାଲିଛି, ଯାହାକୁ ଦେଖି ଏବେ ବିରୋଧୀଙ୍କ ଶିବିରରେ ଲଢ଼ାଇ ଆଗରୁ ପରାଜୟର ଡର ଦେଖିବାକୁ ମିଳୁଛି। ସେହିପରି ପ୍ରେକ୍ଷୀରେ ଆଜି କଳାମାଟିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ରଶ୍ମିତା ପରିଡ଼ାଙ୍କ ନେତୃତ୍ୱରେ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ବରଞ୍ଜନ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଲୋକମାନଙ୍କର ଆଶୀର୍ବାଦ ନେବା ସାଙ୍ଗକୁ ଲୋକମାନଙ୍କର ଭଲ ପାଇବା ଓ ଶୁଭକାମନା ଶୋଭାଯାତ୍ରାକୁ ଦ୍ୱିଗୁଣିତ କରିଦେଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ବ୍ଲକ ବିଜେଡି ସଭାପତି କେଦାର ସାମଲ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ସମିତି ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସଙ୍କ ସମେତ ହଜାର ହଜାର ସମର୍ଥକ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। Bureau report, Bhaskar plus Odisha.
ଏକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।